ଦେଖନ୍ତୁ କେମିତି ଚିକେନ୍ ପକୋଡ଼ା ଥୁଆ ହେଇଛି। ଚିକେନ୍ ପକୋଡ଼ା ଆସିଛି ଏଥିପାଇଁ ଯେ, ଚାଲନ୍ତୁ ଦେଖିବା। ଏଇଠି ଚିକେନ୍ ପକୋଡ଼ାକୁ ମୋ ପୁଅ କହିଥିଲା ଚିଲି କୋବି ଚିଲି ଚିକେନ୍ କରି ଖାଇବ ଯେହେତୁ, ସେଥିପାଇଁ ମୋ ସ୍ୱାମୀ ବସିଗଲେ ପିଆଜ କାଟି ସବୁ କଟାକଟି କରିବାକୁ। ତ ତାଙ୍କର ଇଚ୍ଛା ହେଇଥିବ ତ ସେ ତ ମୁଁ କହିବି କରିବି। ବୋଲେ ହଉ କର, ମୋତେ ବି ରିଲାକ୍ସ। ତ କରିଦେବେ ସିନା, ମୋତେ ତ ପୋଛାପୋଛି କରିବାକୁ ମୋତେ ତ ପଡ଼ିବ ନା। ତ ସେଥିପାଇଁ ସେ ପିଆଜ କଟାକଟି କରୁଛନ୍ତି, କହୁଛନ୍ତି ପିଆଜ ଗୁଡ଼ା କି ରାଗ, ଆଖି ପଡ଼ୁଛି। ହଉ କର କର, ମନେ ମନେ ଭାବିଲି କର, ଆମେ ତ ସବୁଦିନେ କାଟୁ, ତୁମେ ତ ଦିନେ ଅଧେ କରିବ, କର। ତ ସିଏ ଏଠି କାଟିକି ପଳେଇ ଆସିଲେ ଚିକେନ୍ କରିବାକୁ। କହିଲେ ମୋ ଭିଡ଼ିଓ କରନି। ମୁଁ ନା, ମୁଁ ତମ ଭିଡ଼ିଓ କରୁନି। ସେଠୁ ମୁଁ ସିଏ ପିଆଜ ଭଜାଭୁଜି କଲା ଭିତରେ ମୁଁ ସେ ଟିକେ ଭିଡ଼ିଓ କରିଦେଲି। ଭିଡ଼ିଓ କରିକି ପଳେଇ ଆସିଲି। ଯେମିତି ଦେଖିଦେଲେ ମୁଁ ଭିଡ଼ିଓ କରୁଛି, ମୁଁ ସେଠୁ ପଳେଇ ଆସିଲି। ସେଠୁ ସିଏ ପିଆଜ କାଟିକି ବସିଗଲେ। ସେଠୁ ମୁଁ ଖାଇଲା ବେଳକୁ ଯାଇ ଦେଖିଲା ବେଳୁ ଚିକେନ୍ ପକୋଡ଼ା ରେଡ଼ି, ଚିଲି ଚିକେନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।